କହୁଥିଲା ମତେ ଅଧା ଦେଇକି ପଳେଇ ଆସିଲାଣି।
ତରକାରୀ
ଗରମ।
ଖଟ ହଉନଟା କିଲୋ।
ଫୁଟଣ ଫୁଟଣ ମୁଁ ଖାଇବି।
ହୁଁ, ବଢ଼ିଆ ଲାଗୁଛି ତ।
ଲାଗୁଛି ନା ଏ ଯେମିତି ଜଲଦିଆ ଜଲଦିଆ।
ଖାଇନା ତ।
ହଁ।
ମିଠା ଲାଗୁଛି।
ମିଠା ଲାଗୁଛି, ଏମିତି ଫୁଟଣ ଫୁଟଣ ଲାଗୁଛି।
ଫୁଟଣ ପଡ଼ିବନି ନା? ଦେଖିଲୁ।
କୋଉଠି ଫୁଟଣ? ଫୁଟଣ ଅଳ୍ପ ପଡ଼ିବନି। କିଏ?
ତମେ
ହେଁ।
ଏଇଟା ଗୋଟେ କାହା ହାତ ବାହାରୁଛି।
ଖାଇଦଉନୁ।
ଆଉ
ଭାତ ନଉନ। ହୁଁ। ନେଇଯାଅ।
ଦେଲେ ତୁ ଖାଇବୁ।
ହୁଁ।
ଖାଉ।
ତରକାରୀ ଖାଇବୁ।
ହଁ, ଡାଲି ଗୋଳଉନ।
ଖାଉ।
ମତେ ସୁଆଦିଆ ଲାଗୁନି ଡାଲିଟା।
ଖାଉ।
ମିଠା ପୁରା
ବାପୁନି ଖାଇଲୁ।
ଖାଇସାରିଲି।
ଖାଇସାରିଲୁଣି। ଖାଇଲି ଭାତ। ଆଉ
ମୁଁ ସିଧା ଯିମି ବିଛଣା ଭିତରେ।
ତୁ ବିଛଣା ଆମେ କଣ ବାହାରୁ ଶୋଇବା?
ହୁଁ।
ମୁଁ ସେଇ ବିଛଣା ଶୋଇବି।
ତାକୁ ଦେଇଛ ପଳେଇବା। ଡ୍ରେସିଂ ଟେବୁଲ କତିରେ ବସିକି ମୋର ଗାଉଛି।
କଣ
ରାମ ବାବା ନେଇକି ଆସିବ।
ହୁଁ।
ତମେ ଏତେ ଭାତ ଖାଇବ, ମୁଁ ଖାଇବି।
ଏତିକି ବାଧା ହେଲା। ସେଦିନ ଥିଲା ତରକାରୀ ଭଲ ଲାଗୁଥିଲା।
ହୁଁ।
ଆଳୁ ଗୁଡ଼ା ସିଝିନି ନା।
ଏଟା ବୋଇତାଳୁ, ଏଟା ଅମୃତଭଣ୍ଡା।
ଡାଲି।
ଗୋଟେ ଆଜି କମିଗଲା।
ମତେ ନଉନ, ଆଉ ମତେ ନଉନ।
ଆଉ ଗୋଟେ
ଏଠି ଅଧା ହେଇଥିବ ଥାନ୍ତେ।
ନେଇଯିବ କଣ?
ବାପା ଖାଇଲେନି।
ଖାଇବା କଥା ନା, ତାଙ୍କ ନାଗି ଆସିଛି ନା, ତମେ ନ ଖାଇବ ଆଉ କିଏ ଖାଇବ?
ସେଠି ହେଇଦିନ ଚିଙ୍ଗୁଡ଼ି ଥାନ୍ତା।
ସଇଲା ମୋର ଖାଇବା। ମତେ ଖାଲି ଡାଲି ଭାତ, ଆଉ କିଛି ନାହିଁ। ତରକାରୀ ଫରକାରୀ କିଛି ନାହିଁ।
ଆଉ ଡାଲି ଭାତ ଦବୁନି।
ଭାତ ଦିନ ଆଉ ଆଇବୁନି।